ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏକ ଏମିତି ସଫ୍ଟୱେୟାର ବିଷୟରେ କହିବି, ଆପଣ ନିଶ୍ଚିତ ଭାବରେ ସେ ସଫ୍ଟୱେୟାରରୁ କିଛି ଶିଖି ଉପକୃତ ହେଇପାରିବେ। ଆପଣ ତ ଜଣେ ୟୁଟ୍ୟୁବର ହେଇଥିବେ, ଆପଣ ତ ନିଶ୍ଚିତ ଇନଷ୍ଟାଗ୍ରାମ ଚଲାଉଥିବେ, ଫେସବୁକ୍ ୟୁଜ୍ କରୁଥିବେ। ଆପଣ ଯୋଉ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଯେମିତି ପକାଉଛନ୍ତି, ଲଙ୍ଗ ଭିଡ଼ିଓ ପକାଉଛନ୍ତି, ଆପଣ ତ ନିଶ୍ଚିତ ସର୍ଟ ଭିଡ଼ିଓ କ୍ଲିପ୍ସ ଗୁଡ଼ିକୁ କେମିତି ଆପଣ ୟୁଟ୍ୟୁବ ମାଧ୍ୟମରେ ୟୁଜ୍ କରିପାରିବେ ବା ୟୁଟ୍ୟୁବରେ କେମିତି ଅପଲୋଡ କରିବେ, ସେ ବିଷୟରେ ଆଜି ଆପଣଙ୍କୁ ସମସ୍ତ ସେ ଆପ୍ସର ବିବରଣୀ କହିବି, ଫୁଲ ପ୍ରୋସେସ ଆପଣଙ୍କୁ କହିବି, ଆପଣ କେମିତି ଫ୍ରି ଅଫ୍ କଷ୍ଟ ସଫ୍ଟୱେୟାର। ତେବେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କହି ରଖୁଛି। ଆପଣ ଦେଖିପାରୁଥିବେ ବେନିମ୍। ଆପଣ ପ୍ଲେ ଷ୍ଟୋରରୁ ସେଇ ବେନିମ୍ ଆପ୍ସ ଡାଉନଲୋଡ କରିନେବେ। ମୁଁ ଅଲରେଡି ଡାଉନଲୋଡ କରିକି ରଖିନେଇଛି। ଚାଲନ୍ତୁ, ଓପେନ କରିନେବା। ଆପଣ ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ଆପଣ ଏଲାଉ କରିନେବେ term and condition. Then guys, open ହେଲା ପରେ ଏଭଳି ଗୋଟେ ଇଣ୍ଟରଫେସ୍ ଶୋ ହବ। ଆପଣ ଦେଖିପାରୁଥିବେ ତଳେ ପ୍ରୋଜେକ୍ଟ ଆଣ୍ଡ ମୁଭିଜ। ଆପଣ ଯେତେବେଳେ କାମ କରିବେ, ପ୍ରୋଜେକ୍ଟରେ ସେଭ୍ କରିକି ରଖିବେ ଆଉ ଯେତେବେଳେ ଆପଣ ତାକୁ ଗ୍ୟାଲେରୀରେ ସେଭ୍ କରିବେ, ତେବେ ମୁଭିଜରେ କ୍ଲିକ୍ କରିକି ଆପଣ କରିନେବେ। ଦେଖିପାରୁଥିବେ, ୟାର କୌଣସି କିଛି ଏତେ ଅପସନ୍ ନାହିଁ, କମ୍ ଅପସନ୍ ଭିତରେ ହିଁ ଆପଣ କାମ କରିପାରିବେ। ପ୍ରୋଜେକ୍ଟ ଆଉ ମୁଭିଜ। ଆପଣ ମଝିରେ ଦେଖିପାରୁଥିବେ ପ୍ଲସ୍ ଆଇକନ୍, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଟାଇଟଲ, ନେମ୍ your movie, ଆପଣ ଯୋଉ ଭିଡିଓଟି ତିଆରି କରିବେ ତାର ନାମ ଏଇଠି ଲେଖିନେବେ। ଚାଲନ୍ତୁ, ମୁଁ ଲେଖି ନେଉଛି YouTube. Then guys, choose canvas size। ଆପଣ ସାଇଜ୍ ୟୁଟ୍ୟୁବରେ ପକେଇବେ ନା ଆପଣ ଇନଷ୍ଟାଗ୍ରାମରେ ପକେଇବେ ନା ଟିକଟକରେ ପକେଇବେ ନା ଭିମିଓରେ ପକେଇବେ ନା ଫେସବୁକରେ ପକେଇବେ, ଆପଣ ଯୋଉଥିରେ ପକେଇବା ପାଇଁ ଚାହୁଁଛନ୍ତି, ସେଇ ମାଧ୍ୟମରେ ଆପଣ ଚୁଜ୍ କରିକି ଭିଡ଼ିଓଟି କ୍ରିଏଟ୍ କରିନେବେ। ତେବେ ଚାଲନ୍ତୁ, ମୁଁ ୟୁଟ୍ୟୁବରେ ପକେଇବି। ତେଣୁ ୟୁଟ୍ୟୁବ ଯୋଉ 1080 ଲେଖା ହେଇଛି, ସେଥିରେ କ୍ଲିକ୍ କରିନେଉଛି। ସେଥିରେ କ୍ଲିକ୍ କଲା ପରେ କ୍ରିଏଟ୍ ମୁଭି, କ୍ୟାନସେଲ। ଆପଣ ଯଦି କରିବା ପାଇଁ ଚାହୁଁନାହାନ୍ତି, ତେବେ କ୍ୟାନସେଲ ମଧ୍ୟ କରିପାରିବେ, କ୍ରିଏଟ୍ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ, ଆମେ କ୍ରିଏଟ୍ କରିନେବା। ମୁଁ କ୍ରିଏଟ୍ ମୁଭିରେ କ୍ଲିକ୍ କରିନେଉଛି। ସେଥିରେ କ୍ଲିକ୍ କଲା ପରେ ଗାଇଜ, ଏଭଳି ଗୋଟେ ଇଣ୍ଟରଫେସ୍ ହେବ। ଆପଣ ଦେଖିପାରୁଥିବେ ଷ୍ଟିକର, ଟେକ୍ସଟ, ବିଜି, ଯୋଉ କଲର ଆପଣ ଏଥିରେ ଲେଖିନେବେ। ଚାଲନ୍ତୁ, ମୁଁ ପ୍ରଥମେ ଟେକ୍ସଟରେ କ୍ଲିକ୍ କରିନେଉଛି। ଟେକ୍ସଟରେ କ୍ଲିକ୍ କଲା ପରେ "Type what you want to insert", ଆପଣ ସେଥିରେ ଲେଖିନେବେ କ୍ଲିକ୍ କରିକି। ଚାଲନ୍ତୁ, ମୁଁ ଲେଖିନେଉଛି ସୁଭଦ୍ରା ଯୋଜନାରେ କେମିତି ଆପ୍ଲାଏ କରିବା। ଦେନ୍ ଗାଇଜ, ଇନସର୍ଟ ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବା। ସେଥିରେ କ୍ଲିକ୍ କଲା ପରେ ଆମ ଲେଖାଟି ପଳେଇ ଆସିଲା। ଆପଣ ଦେଖିପାରୁଥିବେ, ଆପଣ ଲେଖା ଉପରେ ଟଚ୍ କରିକି ଯୁଆଡ଼େ ଚାହିଁବେ ଆପଣ ମୁଭ୍ କରିପାରିବେ। ଦେନ୍ ତାକୁ ଯଦି ଆପଣ କଲର ଦେବା ପାଇଁ ଚାହୁଁଛନ୍ତି, ଆପଣ ଦେଖିପାରୁଥିବେ କଲର, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଆପଣ ଯୋଉ କଲର ଚାହିଁବେ ଆପଣ ଦେଇପାରିବେ। ସିଲେକ୍ଟରେ କ୍ଲିକ୍ କରିକି ଦେଖନ୍ତୁ, କଲର ଚେଞ୍ଜ ହେଇଗଲା। ମୁଁ ଆଉ ଗୋଟେ କଲର ଦଉଛି। ସେଇ କଲରରେ କ୍ଲିକ୍ କରିକି ସିଲେକ୍ଟରେ କ୍ଲିକ୍ କଲି। ଦେଖନ୍ତୁ, ଆପଣ ଯୋଉ କଲର ଚାହିଁବେ, ଅନେକ କଲର ଅଛି, ଆପଣ ଯୋଉ କଲର ଚାହିଁବେ ଆପଣ କଲର ଦେଇପାରିବେ। ତେବେ ଚାଲନ୍ତୁ, ମୁଁ ଏକ କଲର ସିଲେକ୍ଟ କରିନେଉଛି। ଦେନ୍ ଗାଇଜ, ତାକୁ ଛୋଟ ବଡ଼ କରିବା ପାଇଁ ଆପଣ ଦେଖିପାରୁଥିବେ ସାଇଜରେ ସ୍କ୍ରଲ୍ କରିନେବେ ରାଇଟ୍ ସାଇଡ୍। ଆପଣ ଦେଖିପାରୁଥିବେ ଏଇଭଳିଆ ସାଇଜ୍ ହେବ। ଆପଣ ଯଦି ଲମ୍ବା କରିବା ପାଇଁ ଚାହୁଁଛନ୍ତି, ଲମ୍ବା କରିନେବେ। ସର୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ସର୍ଟ କରିନେବେ। ଚାଲନ୍ତୁ, ମୁଁ ସର୍ଟ କରିନେଲି। ଦେନ୍ ଗାଇଜ, ଫଣ୍ଟ ଷ୍ଟାଇଲ ଦେଖିପାରୁଥିବେ, ଫଣ୍ଟ ଷ୍ଟାଇଲ, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଅନେକ ଗୁଡ଼ିଏ ଫଣ୍ଟ ଅଛି, ଆପଣ ଦେଖିପାରୁଥିବେ। ଯେକୌଣସି ଫଣ୍ଟ ଷ୍ଟାଇଲ ଦେବା ପାଇଁ ଚାହୁଁଛନ୍ତି, ଆପଣ ସେ ଫଣ୍ଟ ଷ୍ଟାଇଲ ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ଏକ ଫଣ୍ଟ ଷ୍ଟାଇଲ ଦେଉଛି ଇଂରାଜୀ ପାଇଁ। ଏ ଫଣ୍ଟଟି କେବଳ ଇଂରାଜୀ ପାଇଁ, ଓଡ଼ିଆ ପାଇଁ ଏତେଟା ସେ କ୍ଲିୟର ଆସିବନି। ତେଣୁ ଇଂରାଜୀ ପାଇଁ, ଯଦି ଆପଣ ଇଂରାଜୀରେ ଲେଖନ୍ତି। ଦେନ୍ ଗାଇଜ, ସାଇଡ୍ରେ ଏକ ରାଇଟ୍ ଏରୋ ଅଛି, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଗାଇଜ, ଦେଖିପାରୁଥିବେ ବିଜି ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଗାଇଜ, ଦେଖିପାରୁଥିବେ ସିଲେକ୍ଟ କଲର, ଆପଣ କଲରରେ କ୍ଲିକ୍ କରିନେବେ। ଦେନ୍ ଗାଇଜ, ସିଲେକ୍ଟ, ଯଦି ଆପଣ ଯେଉଁ କଲର ଚାହିଁବେ ଆପଣ ବ୍ୟାକଗ୍ରାଉଣ୍ଡ କଲର ଦେଇପାରିବେ। ଚାଲନ୍ତୁ, ମୁଁ ଆଉ ଏକ କଲର ସିଲେକ୍ଟ କରିନେଉଛି। ଯେଉଁ କଲର ଚାହିଁବେ ଆପଣ, ଅନେକ କଲର ଅଛି। ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଆପଣ ଯେଉଁ କଲର ଚାହିଁବେ ସେ କଲର ଚେଞ୍ଜ ହେଇଯିବ। ଯଦି ଆପଣ କଲର ଦେବା ପାଇଁ ଚାହୁଁନାହାନ୍ତି, ଆପଣଙ୍କ ମୋବାଇଲରେ ଅନ୍ୟ ଏକ ଇମେଜ କିମ୍ବା ଅନ୍ୟ ଏକ ୱାଲପେପର, ଅନ୍ୟ ଏକ ବ୍ୟାକଗ୍ରାଉଣ୍ଡ ସେଭ୍ କରିକି ରଖିଛନ୍ତି, ଆଡ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସିଲେକ୍ଟ ଇମେଜ ଯେଉଁ ଲେଖା ହେଇଛି ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ସେ ଆପଣଙ୍କ ମୋବାଇଲକୁ ରିଡାଇରେକ୍ଟ ହେଇଯିବ। ଆପଣଙ୍କୁ ଦେଖାଉଛି, ସାଇଡରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଇମେଜ, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଆପଣ ଯେଉଁ ଫାଇଲରେ ଇମେଜ ରଖିଥିବେ, ସେ ଫାଇଲ ଆପଣ କ୍ଲିକ୍ କରିନେବେ। ଚାଲନ୍ତୁ, ମୁଁ ପିକ୍ସେଲ ଲ୍ୟାବରେ ରଖିଛି, ସେଥିରେ କ୍ଲିକ୍ କରିନେଉଛି। ସେଥିରେ କ୍ଲିକ୍ କଲା ପରେ ଗାଇଜ, ଦେଖିପାରୁଥିବେ, ତାକୁ ଆପଣ କ୍ରପିଂ ପାଇଁ କହୁଛି, ଆପଣ ସେଥିରେ ଆଡ଼ଜଷ୍ଟ କରିକି ତାକୁ ଆଡ଼ଜଷ୍ଟ କରିନେବେ। ଦେନ୍ ଗାଇଜ, ଓକେ, ସେଥିରେ କ୍ଲିକ୍ କରିନେବେ। ଆପଣ ଦେଖିପାରୁଥିବେ ସେ ଅଟୋମେଟିକ୍ ଫିଲ୍ଅପ୍ ହେଇଗଲା, ତା ଆପେ ସେ ଆଡ଼ଜଷ୍ଟ ହେଇଗଲା। ଲେଖାଟିକୁ ଲେଖା ଉପରେ ଟଚ୍ କରିକି ଆପଣ ଆଡ଼ଜଷ୍ଟ କରି ଆଣିବେ, ହେଇଗଲା। ଆପଣ ପୁଣି ଥରେ ସେ ରାଇଟ୍ ଏରୋରେ କ୍ଲିକ୍ କରିନେବେ। ଦେନ୍ ଗାଇଜ, ତାକୁ ଆମେ କେମିତି ହେଇଛି, ତାକୁ ଆମେ କେମିତି ପ୍ଲେ କରିକି ଦେଖିବା। ଆପଣ ଦେଖିପାରୁଥିବେ ପ୍ଲେ ବଟନ୍, ସେଥିରେ କ୍ଲିକ୍ କରିନେବା। ସେଥିରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ସେ ପ୍ଲେ ହେଉଛି। ସୁଭଦ୍ରା ଯୋଜନାରେ କେମିତି ଆପ୍ଲାଏ କରିବା, ଦେଖିପାରୁଛନ୍ତି ଗାଇଜ। ଯଦି ଆପଣ ହ୍ୟାଣ୍ଡ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏବେ ଦେଖନ୍ତୁ ହ୍ୟାଣ୍ଡ, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଅନେକ ଗୁଡ଼ିଏ ହ୍ୟାଣ୍ଡ ଅଛି। ଚାଲନ୍ତୁ, ମୁଁ ସେଥିରେ କ୍ଲିକ୍ କରିନେଉଛି। ସେଥିରେ କ୍ଲିକ୍ କରିକି ପ୍ଲେ କରୁଛି। ଆପଣ ଦେଖିପାରୁଥିବେ। ଯଦି ଅନ୍ୟ କୌଣସି ହ୍ୟାଣ୍ଡ ୟୁଜ୍ କରିବା ଅଛି, ସେ ପରରେ ମୁଁ କରୁଛି, ମୟୂର ପରରେ। ଆପଣ ଦେଖିପାରୁଥିବେ, ମୟୂର ପରରେ ମଧ୍ୟ ହେଇପାରୁଛି। ପୁଣି ହ୍ୟାଣ୍ଡ ଚେଞ୍ଜ କରୁଛି ମୁଁ। ଆପଣ ଦେଖିପାରୁଥିବେ, ଆଉ ଗୋଟେ ପର ଅଛି, ସେ ପର ଦ୍ୱାରା ହିଁ ମୁଁ କରୁଛି। ଆପଣ ଯେଉଁଥିରେ ଚାହିଁବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରିପାରିବେ। ମୁଁ ଆଉ ଗୋଟେ ହ୍ୟାଣ୍ଡ ଚେଞ୍ଜ କରୁଛି। ଦେଖିପାରୁଛନ୍ତି ଗାଇଜ, ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ କରିପାରିବେ ଆପଣଙ୍କର ୟୁଟ୍ୟୁବ ପାଇଁ, ଆପଣଙ୍କର ଇନଷ୍ଟାଗ୍ରାମ ପାଇଁ, ଆପଣଙ୍କର ଫେସବୁକ୍ ପାଇଁ, ଯାହାକି ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ୱାଚ୍ ଟାଇମ୍ ବଢ଼ିବ, ର୍ୟାଙ୍କିଙ୍ଗ ହେବ କିମ୍ବା ସବସ୍କ୍ରାଇବର୍ସ ମଧ୍ୟ ବଢ଼ିବେ। ଦେନ୍ ଗାଇଜ, ମ୍ୟୁଜିକ୍ ମଧ୍ୟ ଆପଣ ଆଡ଼୍ କରିପାରିବେ। ମ୍ୟୁଜିକ୍ରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କରିକି ମ୍ୟୁଜିକ୍ ଟ୍ରାକ୍, ଆପଣ ମ୍ୟୁଜିକ୍ ଟ୍ରାକ୍ରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କରିକି ଆପଣ ଯେଉଁ ଫାଇଲରେ ମ୍ୟୁଜିକ୍ ରଖିଛନ୍ତି, ଆପଣ ଅଡ଼ିଓରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫାଇଲରେ ମ୍ୟୁଜିକ୍ ଅଛି, ଆପଣ ମ୍ୟୁଜିକ୍ ଚୁଜ୍ କରିନେବେ। ମ୍ୟୁଜିକ୍ ଚୁଜ୍ କରିକି ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ କରିନେବେ। ଦେନ୍ ଗାଇଜ, ଭଏସ୍ ଓଭର। ଆପଣ ଯଦି ନିଜ ଭଏସ୍ ଓଭର ଦେଇକି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜେ ଭଏସ୍ ଦେଇକି ମଧ୍ୟ କରିନେବେ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି।
କ୍ଲିକ୍ କରିକି ଆପଣ କଣ୍ଟିନ୍ୟୁ ଯୋଉ ଲେଖା ହେଇଛି, କଣ୍ଟିନ୍ୟୁ।
ମୁଁ ଡିଲିଟ୍ କରିଦେଉଛି। ଦେନ୍ ଗାଇଜ, ରାଇଟ୍ ଏରୋରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଦେଖାଉଛି, ଯାହାକି ଏଇ ବେନିମ୍ର ପ୍ଲସ୍ ପଏଣ୍ଟ। ଦେଖିପାରୁଥିବେ ଷ୍ଟିକର। ଆପଣ ଷ୍ଟିକର କ୍ଲିକ୍ କରିନେବେ। ଆପଣ ଯେଉଁଥିପାଇଁ ଆପଣଙ୍କର କଣ୍ଟେଣ୍ଟଟି ତିଆରି କରୁଛନ୍ତି, ସେଇ କଣ୍ଟେଣ୍ଟ ଅନୁଯାୟୀ ଏଠି ଅନେକ ଗୁଡ଼ିଏ ଷ୍ଟିକର ଅଛି। ଗେମିଂ ଅଛି, ମୋଟିଭେସନାଲ ଅଛି, ଏଣ୍ଟରଟେନମେଣ୍ଟ ଅଛି, ଚାଇଲ୍ଡ ଅଛି, ଓମ୍ୟାନ୍ ଅଛି, ଅକ୍ୟୁପେସନ ଅଛି। ଆପଣ ଯାହା ଚାହିଁବେ, କିମ୍ବା ଯଦି ଆପଣ ନିଜେ କାର୍ଟୁନ ତିଆରି କରିଥିବେ କିମ୍ବା ନିଜର କିଛି ଇମେଜ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେ ମଧ୍ୟ କରିପାରିବେ। ଯେଉଁ ଆଡ୍ ଇମେଜ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଯେଉଁ ଫାଇଲରେ ଥିବ, ଆପଣ ଚୁଜ୍ କରିନେବେ। ଚାଲନ୍ତୁ, ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କରିକି ମୁଁ ଇମେଜକୁ ଯାଉଛି। ଇମେଜକୁ ଗଲା ପରେ ଆପଣଙ୍କୁ ଦେଖାଉଛି। ଆପଣ ଯାହା ଚାହିଁବେ ୟୁଜ୍ କରିପାରିବେ। ଚାଲନ୍ତୁ, ମୁଁ ତଥାପି ଆପଣଙ୍କୁ କରିକି ଦେଖାଉଛି। ଦେଖିପାରୁଥିବେ, ତାକୁ ଛୋଟ ବଡ଼ ଆପଣ କରିପାରିବେ। ଏ ସାଇଜରେ ଟଚ୍ କରିକି ଛୋଟ ବଡ଼ ଆପଣ କରିପାରିବେ। ଯୁଆଡ଼େ ଚାହିଁବେ ଆପଣ ଆଡ଼ଜଷ୍ଟ କରିପାରିବେ। ଆମେ ତାକୁ ଡିଲିଟ୍ କରିଦେବା। ମୁଁ ଏକ ଏଜୁକେସନାଲି ପର୍ପୋଜରେ ବୁଝାଉଛି ଆପଣଙ୍କୁ। ଦେନ୍ ଗାଇଜ, ପୁଣି ଥରେ ଆମେ ଷ୍ଟିକରରେ କ୍ଲିକ୍ କରିନେବା। ସେଥିରେ କ୍ଲିକ୍ କଲା ପରେ ଗାଇଜ, ରିସେଣ୍ଟରେ କ୍ଲିକ୍ କରିନେବା। ଯଦି ରିସେଣ୍ଟରେ ଆପଣ ଚାହୁଁଛନ୍ତି ଆପଣଙ୍କ ଫଟୋ ଦେବା ପାଇଁ, ଆପଣ ସେଥିରେ ମଧ୍ୟ ଦେଇପାରିବେ। କାଜୁଆଲ ମେଲ୍ ଆପଣ ଦେଖିପାରୁଥିବେ, କାଜୁଆଲ ମେଲ୍ରେ କ୍ଲିକ୍ କରିନେବା। ଆପଣ ଦେଖିପାରୁଥିବେ, ଆପଣଙ୍କର କଣ୍ଟେଣ୍ଟ ଅନୁସାରେ ଆପଣ ଯେଉଁ ଭଳିଆ କଣ୍ଟେଣ୍ଟ ତିଆରି କରିବା ପାଇଁ ଚାହୁଁଛନ୍ତି, ସେଇ କଣ୍ଟେଣ୍ଟ ହିସାବରେ ଆପଣ ୟୁଟ୍ୟୁବ ଭିଡ଼ିଓର ମଝିରେ ମଝିରେ ସର୍ଟ କ୍ଲିପ୍ସଟି ଆପଣ ୟୁଜ୍ କରିପାରିବେ। ଦେଖିପାରୁଥିବେ, ଟଚ୍ କରିକି ଦେଖାଉଛି, ଆପଣ ଦେଖିପାରୁଥିବେ। ତାକୁ ଛୋଟ ମଧ୍ୟ କରିପାରିବେ। ରାଇଟ୍ ଏରୋରେ କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ଦେଖିପାରୁଥିବେ ଗାଇଜ, ଏଇଭଳି ଭାବରେ ହିଁ ହେବ। ଆପଣ ଯେଉଁ ଷ୍ଟିକର ଚାହିଁବେ, ଆପଣ କରିପାରିବେ। ମୁଁ ଏ ଷ୍ଟିକରଟି ଡିଲିଟ୍ କରିନେଉଛି। ପୁଣି ଷ୍ଟିକରରେ କ୍ଲିକ୍ କଲି। କାଜୁଆଲ ମେଲ୍, ଆପଣ ଯାହା ଚାହିଁବେ, cycling, running, sporting, singing, dancing, ଯାହା ଚାହିଁବେ। କାଜୁଆଲ ପରେ କର୍ପୋରେଟ୍ ମେଲ୍, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ଅନେକ ଗୁଡ଼ିଏ ସବୁ ଷ୍ଟିକର ଅଛି। ଆପଣ ଯାହା ଚାହିଁବେ, ଆପଣଙ୍କର କଣ୍ଟେଣ୍ଟ ଅନୁସାରେ କ୍ୟାରେକ୍ଟର ମାନଙ୍କୁ ଆପଣ ୟୁଜ୍ କରିପାରିବେ। ଅନେକ ଗୁଡ଼ିଏ ଷ୍ଟିକର କ୍ୟାରେକ୍ଟର ଅଛି। ଆପଣ corporate male, corporate female, female ମଧ୍ୟ ଆପଣ ୟୁଜ୍ କରିପାରିବେ। ବହୁତ ସର୍ଟ କ୍ଲିପ୍ ଆପଣଙ୍କ ୟୁଟ୍ୟୁବ ପାଇଁ, ଇନଷ୍ଟାଗ୍ରାମ ପାଇଁ ଉପଲବ୍ଧ। ଦେନ୍ ଗାଇଜ, ମେଲ୍ ଅକ୍ୟୁପେସନ, ଆପଣ ଯାହା ଚାହିଁବେ ୟୁଜ୍ କରିପାରିବେ। ଦେନ୍ ଗାଇଜ, ଫିମେଲ ମଧ୍ୟ ଅଛନ୍ତି। ଚାଇଲ୍ଡ ପାଇଁ ଯେଉଁ କ୍ରିଏଟ୍ କରିବେ ଆପଣଙ୍କର ଇନଷ୍ଟାଗ୍ରାମ କିମ୍ବା ଭିଡ଼ିଓ, ଏଗୁଡ଼ା ୟୁଜ୍ କରିପାରିବେ ଆପଣ। କେବଳ ୟୁଟ୍ୟୁବର ପାଇଁ କିମ୍ବା ଇନଷ୍ଟାଗ୍ରାମ, ଫେସବୁକ୍ ପାଇଁ ଆପଣ ୟୁଜ୍ କରିପାରିବେ। ଦେନ୍ ଗାଇଜ, ସିନିୟର ମଧ୍ୟ ୟୁଜ୍ କରିପାରିବେ। ଦେନ୍ ଗାଇଜ, ଗ୍ରୁପ୍ ମଧ୍ୟ ୟୁଜ୍ କରିପାରିବେ। ଭିଡ଼ିଓର ମଝିରେ ମଝିରେ ଆପଣ ଇଙ୍ଗିତ ଭାବରେ ଏଇ ଭିଡ଼ିଓଟିକୁ ୟୁଜ୍ କରିପାରିବେ। ସଂକେତ ଯେଉଁ ସିଗ୍ନାଲ କୁହାଯାଏ। ଆପଣ ଯେତେବେଳେ ଭିଡ଼ିଓଟି ଭଏସ୍ ଓଭର ଦେଇକି କ୍ରିଏଟ୍ କରିଥିବେ, ଆପଣ ଏଇ ଷ୍ଟିକର କ୍ୟାରେକ୍ଟର ମାନଙ୍କୁ ୟୁଜ୍ କରିକି ଏକ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ କରିକି ଆପଣ ୟୁଟ୍ୟୁବରେ କନେକ୍ଟ କରିପାରିବେ ବା ୟୁଟ୍ୟୁବରେ ଭିଡ଼ିଓ କରିପାରିବେ। ଆପଣ ଭିଡ଼ିଓ କରିକି ୟୁଟ୍ୟୁବରୁ ହଜାର ହଜାର ଟଙ୍କା ଇନକମ୍ କରିପାରିବେ। ଆପଣ ଦେଖିପାରୁଥିବେ ସୋସିଆଲ ମିଡ଼ିଆ, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କର କଣ୍ଟେଣ୍ଟ ଯଦି ସୋସିଆଲ ମିଡ଼ିଆ ଉପରେ ତିଆରି କରୁଛନ୍ତି, ତେବେ ଆପଣ ଏଇଠୁ ୟୁଜ୍ କରିପାରିବେ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ ଗାଇଜ, ଏଭଳି ଭାବରେ ଆପଣ ୟୁଜ୍ କରିବେ। ଦେନ୍ ରାଇଟ୍ ଏରୋରେ କ୍ଲିକ୍ କରିନେବେ, ଦେନ୍ ପ୍ଲେ କରିବେ। ଆପଣ ଯାହା ଚାହିଁବେ ହ୍ୟାଣ୍ଡ ରାଇଟିଂ ଟାଇପ୍ର ଭିଡ଼ିଓଟି କ୍ରିଏଟ୍ ହେବ। ତାକୁ ଡିଲିଟ୍ କରିନେଉଛି। ଦେନ୍ ଗାଇଜ, ଷ୍ଟିକରରେ କ୍ଲିକ୍ କରୁଛି। ଦେନ୍ ଗାଇଜ, ଦେଖିପାରୁଥିବେ ଚ୍ୟାଲେଞ୍ଜ, ସେଥିରେ କ୍ଲିକ୍ କରିନେବେ। ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି, ଏଗୁଡ଼ା ମଧ୍ୟ ୟୁଜ୍ କରିପାରିବେ ଆପଣଙ୍କ କଣ୍ଟେଣ୍ଟ ଅନୁସାରେ। ଫାଇନାନ୍ସ ମଧ୍ୟ ଅଛି, ସେପ୍ସ ଅଛି, ଆପଣ ସେପ୍ସ ମଧ୍ୟ ୟୁଜ୍ କରିପାରିବେ। ଅନେକ ଗୁଡ଼ିଏ ସେପ୍ସ ଅଛି।
ଯେଉଁ ସେପ୍ସ ଚାହିଁବେ ଆପଣ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଆପ୍ସ, ଆପଣ ଥରେ ୟୁଜ୍ କରିକି ଦେଖନ୍ତୁ। ମୁଁ ଏଇ ସଫ୍ଟୱେୟାର ଫାଇନାଲି ଅନେକ ଦିନରୁ ୟୁଜ୍ କରି ଆସୁଛି। ଅନେକ କିଛି ସିଗ୍ନାଲ ଅଛି, ଆପଣ ଅନେକ କିଛି ଏରୋ ଅଛି, ଆପଣ ଦେଖିପାରୁଥିବେ। ଏଇ ଏରୋ ମାଧ୍ୟମରେ ଆପଣଙ୍କ ଭିଡ଼ିଓ କ୍ରିଏଟିଭିଟି କରିପାରିବେ, ଇଣ୍ଟରେଷ୍ଟିଂ ବନେଇ ପାରିବେ। ଅନେକ କିଛି ଅଛି, ଆପଣ ଦେଖିପାରୁଥିବେ। ବିଜନେସ୍, ଯଦି ବିଜନେସ୍ ପାଇଁ ଚାହାନ୍ତି, ବିଜନେସ୍ ପାଇଁ ବି ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ, ମୁଁ ୟୁଜ୍ କରିକି ଦେଖାଉଛି। Right arrow click, then play. ଦେଖିପାରୁଛନ୍ତି ଗାଇଜ୍, ଏଇଭଳି ଭାବରେ ଆପଣ ୟୁଟ୍ୟୁବ୍ ପାଇଁ ସର୍ଟ ଭିଡ଼ିଓ କ୍ଲିପ୍ସ ତିଆରି କରିପାରିବେ। ତାକୁ ପୁଣି ଡିଲିଟ୍ କରିନେଉଛି। ଦେନ୍ ଷ୍ଟିକରରେ କ୍ଲିକ୍ କରୁଛି, ପୁଣି ସେଇ ଅପସନ୍ ପାଖକୁ ଯାଉଛି। ଦେନ୍ ଏଜୁକେସନ୍, ସେଥିରେ କ୍ଲିକ୍ କରିବେ। ଏଜୁକେସନ୍ ପାଇଁ ବି ଅଛି। ଆନିମେସନ୍, ଆନିମେସନ୍ ମଧ୍ୟ ଅଛି। ଆପଣ ଯାହା ଆନିମେସନ୍ କରିବା ପାଇଁ ଚାହୁଁଛନ୍ତି ବା ଆନିମେଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଥିରୁ ନେଇକି ଆପଣ ୟୁଜ୍ କରିପାରିବେ। ଭିଡ଼ିଓଟି ଏଇଥିରେ କ୍ରିଏଟ୍ କରିବେ, ତାପରେ ୟୁଟ୍ୟୁବରେ ପକାଇବେ। ଦେନ୍ ଗାଇଜ୍, କମ୍ୟୁନିଟି ହେଲ୍ପର୍ସ ଦେଖିପାରୁଥିବେ। ଦେନ୍ ବାୟୋଲୋଜି ଅନେକ ଗୁଡ଼ିଏ ଅଛି। ପିପଲ୍, ଅନେକ କିଛି କ୍ୟାରେକ୍ଟର ଏଥିରେ ଅଛନ୍ତି। ଆପଣଙ୍କର ଷ୍ଟୋରି ଅନୁସାରେ କ୍ୟାରେକ୍ଟର ଆପଣ ୟୁଜ୍ କରିନେବେ। ଦେନ୍ ଗାଇଜ୍, ଫ୍ଲାଗ୍, ଫ୍ଲାଗ୍ରେ କ୍ଲିକ୍ କରିକି ଆପଣ ଦେଖିପାରୁଥିବେ ଅନେକ ଦେଶର ଫ୍ଲାଗ୍ ଅଛି। ଆପଣଙ୍କର ଷ୍ଟୋରି ଅନୁସାରେ ଫ୍ଲାଗ୍ ୟୁଜ୍ କରିପାରିବେ। ଡ୍ରଇଂ ଅଛି, ଡ୍ରଇଂ ମଧ୍ୟ ୟୁଜ୍ କରିପାରିବେ। ସ୍କୁଲ, ସ୍କୁଲ ମଧ୍ୟ ଅଛି, ୟୁଜ୍ କରିପାରିବେ। ୱେଦର ଅଛି, ଦେଖିପାରୁଥିବେ ଗାଇଜ୍। ଦେନ୍ ଗାଇଜ୍, କିଚେନ୍ ଅଛି। କିଚେନ୍ର ଅନେକ ଗୁଡ଼ିଏ ସାମଗ୍ରୀ ଅଛି, ଆପଣ ଯାହା ଚାହିଁବେ ୟୁଜ୍ କରିପାରିବେ। ଭେଜିଟେବଲ୍, ଭେଜିଟେବଲ୍ ମଧ୍ୟ ଅଛି। ଫ୍ରୁଟ୍ସ, ଫ୍ରୁଟ୍ସ ମଧ୍ୟ ଅଛି। ଆପଣ ଦେଖିପାରୁଥିବେ ଫର୍ଣ୍ଣିଚର, ଫର୍ଣ୍ଣିଚର ମଧ୍ୟ ଅଛି। ଦେନ୍ ଗାଇଜ୍, ଦେଖିପାରୁଥିବେ ଇଲେକ୍ଟ୍ରୋନିକ୍ସ ଅନେକ ଗୁଡ଼ିଏ ଅଛି। ଦେନ୍ ଗାଇଜ୍, ବିଲ୍ଡିଂ, ବିଲ୍ଡିଂ ମଧ୍ୟ ଅଛି, ଯେଉଁ ବିଲ୍ଡିଂ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ଦେନ୍ ସ୍ପୋର୍ଟସ୍, ସ୍ପୋର୍ଟସ୍ ମଧ୍ୟ ଅଛି। ଦେନ୍ ଗାଇଜ୍, ଭେକ୍ସନ୍ସ, ଭେକ୍ସନ୍ ମଧ୍ୟ ଅଛି, ଦେଖିପାରୁଥିବେ ଗାଇଜ୍। ଦେନ୍ ଟୁଲ୍ସ, ଅନେକ ଗୁଡ଼ିଏ ଟୁଲ୍ସ ଅଛି, ଦେଖିପାରୁଥିବେ ଆପଣଙ୍କର। ଦେନ୍ ଗାଇଜ୍, କସ୍ମେଟିକ୍ସ, କସ୍ମେଟିକ୍ସ ଅଛି। ଦେନ୍ ଗାଇଜ୍, ପୋର୍ଟ୍ରେଟିସ୍, ଆପଣ ଦେଖିପାରୁଥିବେ ପୋର୍ଟ୍ରେଟିସ୍, ଅନେକ ଗୁଡ଼ିଏ ପୋର୍ଟ୍ରେଟିସ୍ ଅଛି। ଦେଖନ୍ତୁ, ଆପଣ ୟୁଜ୍ କରିପାରିବେ। ଏତେ ଗୁଡ଼ିଏ ଷ୍ଟିକର ଅଛି, ଆପଣଙ୍କର କଣ୍ଟେଣ୍ଟ ଅନୁଯାୟୀ ଷ୍ଟିକର ଏଇଠୁ ୟୁଜ୍ କରିପାରିବେ। ଏଇ କଣ୍ଟେଣ୍ଟ, ଆପଣଙ୍କର କଣ୍ଟେଣ୍ଟ ଅନୁସାରେ ଏଇଠି ଯେତେ ସବୁ କ୍ୟାରେକ୍ଟର ଅଛନ୍ତି, ଆପଣ କଣ୍ଟେଣ୍ଟ ଅନୁଯାୟୀ ୟୁଜ୍ କରିକି ଆପଣ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ ତିଆରି କରିକି ରଖିନେବେ। ତାକୁ ୟୁଟ୍ୟୁବରେ ଆଡ୍ କରିନେବେ। ତାକୁ ଯୋଉଥିରେ ଆପଣ ଭିଡ଼ିଓ ଏଡିଟିଂ କରୁଛନ୍ତି, ଭିଏନ୍ ପ୍ରୋ, କାଇନ୍ ମାଷ୍ଟର, ଯୋଉଥିରେ ଆପଣ ଭିଡ଼ିଓ ଏଡିଟିଂ କରୁଛନ୍ତି, ସେଇଥିରେ ଏ ଭିଡ଼ିଓ କ୍ଲିପ୍ସ ଗୁଡ଼ିକୁ ଆପଣଙ୍କର ଷ୍ଟୋରି ଅନୁଯାୟୀ ଇଙ୍ଗିତ ଆକାରରେ ବା ସଂକେତ ସିଗ୍ନାଲ ଆକାରରେ ଆପଣ ଏଇ ପ୍ରତିଛବିଟି, ଆପଣ ଏଇ ଚିତ୍ରଟି ଆପଣ ଦେଖେଇବେ। ଆପଣ ଯେତେବେଳେ ଭଏସ ଓଭର ୟୁଜ୍ କରୁଛନ୍ତି, ଆପଣ ଏଇ କ୍ୟାରେକ୍ଟରକୁ ନେଇକି ଭିଡ଼ିଓଟି ମେକିଂ କରିପାରିବେ। ଦେନ୍ ଗାଇଜ୍, ବ୍ୟାକ୍ ଯିବା। ଆଉ ଗୋଟେ ଆପଣ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ କପି ପେଷ୍ଟ କରିପାରିବେ, ଆଡ୍ ଅଡିଓ କରିପାରିବେ, ରେକର୍ଡର ଇଲେମେଣ୍ଟ କରିପାରିବେ, ସିଲେକ୍ଟ ବ୍ୟାକଗ୍ରାଉଣ୍ଡ ଇମେଜ କରିପାରିବେ, ସିଲେକ୍ଟ ବ୍ୟାକଗ୍ରାଉଣ୍ଡ କଲର ଦେଇପାରିବେ, ଆଡ୍ ଆଉଟ୍ ଆନିମେସନ ଦେଇପାରିବେ, ଡିଲିଟ୍ ମଧ୍ୟ କରିପାରିବେ। ଯଦି ଆପଣ ମଲ୍ଟିପଲ ଫାଇଲ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ମଲ୍ଟିପଲ ଭିଡ଼ିଓ କ୍ଲିପ୍ସ ତିଆରି କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ କ୍ଲିକ୍ କରିନେବେ। ସେ ୱାନ୍ ହେଲା, ଏ ଟୁ, ଟୁରେ ମଧ୍ୟ ଆପଣ ଟେକ୍ସଟରେ କ୍ଲିକ୍ କରିକି ଲେଖିନେବେ, ଆପଣ ଯାହା ଚାହିଁବେ। ମୁଁ ଲେଖିଦେଉଛି ସୁଭଦ୍ରା ଗାଇଡ଼ଲାଇନ୍ ଲେଖିଦେଲି। ଇନସର୍ଟରେ କ୍ଲିକ୍ କଲି, ଦେଖିପାରୁଥିବେ ସୁଭଦ୍ରା ଗାଇଡ଼ଲାଇନ୍। ଫାଇଲଟି ବଡ଼ କରୁଛି। ଦେନ୍ ରାଇଟ୍ ଆରୋ କ୍ଲିକ୍ କଲି, ଆପଣ ଦେଖିପାରୁଥିବେ 1 ନମ୍ବର ପ୍ରୋଜେକ୍ଟ, 2 ନମ୍ବର ପ୍ରୋଜେକ୍ଟ। ଆପଣ ଏଭଳି ଭାବରେ ତିଆରି କରିନେବେ। ଦେନ୍ ଗାଇଜ୍, ସାଇଡ଼୍ରେ ଆପଣ ଦେଖିପାରୁଥିବେ ସେଭ୍ ବଟନ୍ ଅଛି। ଆପଣ ସେଭ୍ ବଟନ୍ରେ କ୍ଲିକ୍ କରିକି ସେଭ୍ ପ୍ରୋଜେକ୍ଟ ମଧ୍ୟ କରିପାରିବେ। ଦେଖିପାରୁଥିବେ guys, save as project. Do you want to save your movie project? ଆପଣ ଯଦି ପ୍ରୋଜେକ୍ଟଟି ସେଭ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତେବେ ୟେସ୍ କରିନେବେ। ୟେସ୍ କଲା ପରେ ସେ ସେଭ୍ ହେଇକି ରହିଲା। ଆପଣ ଯଦି ୟାକୁ ଆପଣଙ୍କ ଫଟୋ ଗ୍ୟାଲେରୀକୁ ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ସାଇଡ଼୍ରେ ଯେଉଁ ଭିଡ଼ିଓ ଆଇକନ୍ଟି ଅଛି, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କର ଫାଇଲ୍ ନେମ୍ ଲେଖିନେବେ। ଚାଲନ୍ତୁ, ମୁଁ ଫାଇଲ୍ ନେମ୍ ଲେଖି ନେଉଛି ସୁଭଦ୍ରା। ଦେନ୍ ଗାଇଜ୍, ମେକ୍ ମୁଭି, ସେଥିରେ କ୍ଲିକ୍ କରିନେବେ।
କ୍ଲିକ୍ କଲା ପରେ ଆପଣ ପ୍ଲେ ମୁଭି କରିପାରିବେ, ଆପଣ ସେୟାର ମୁଭି ମଧ୍ୟ କରିପାରିବେ। ଆପଣ କାହା ପାଖକୁ ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି ମ୍ୟୁଜିକ୍ କି ଭଏସ୍ ଓଭର ଦେଇକି, କ୍ୟାରେକ୍ଟର ଆଡ୍ କରିକି, ତେବେ ଆପଣ ସେୟାର ମଧ୍ୟ କରିପାରିବେ ଡାଇରେକ୍ଟଲି। କୌଣସି ସେଭ୍ କରିବା ପାଇଁ ପଡ଼ିବନି, ଆପଣଙ୍କ କୌଣସି ଗ୍ୟାଲେରୀକୁ ନେବା ପାଇଁ ପଡ଼ିବନି। ମୁଁ ବ୍ୟାକ୍ ବଟନରେ କ୍ଲିକ୍ କରିନେଉଛି। ଦେନ୍ ଉପରେ ଦେଖିପାରୁଥିବେ ବ୍ୟାକ୍ ବଟନ୍, ସେଥିରେ କ୍ଲିକ୍ କରୁଛି। ସେଥିରେ କ୍ଲିକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଗାଇଜ, ଦେଖିପାରୁଥିବେ save to gallery, save to folder, delete। ଆପଣ ଯଦି ଫୋଲ୍ଡର କ୍ରିଏଟ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ଫୋଲ୍ଡରକୁ ନେବା ପାଇଁ ଚାହୁଁଛନ୍ତି, ତେବେ ଫୋଲ୍ଡରକୁ ମଧ୍ୟ ମୁଭ୍ କରିପାରିବେ। ଦେନ୍ ଗ୍ୟାଲେରୀ ଭିତରେ ରଖିବା ପାଇଁ ଯଦି ଚାହୁଁଛନ୍ତି, ତେବେ ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କରିନେବେ, ସେ ଅଟୋମେଟିକ୍ ସେଭ୍ ହେଇଯିବ। ଏଇଭଳି ଭାବରେ ଗାଇଜ, ଆପଣ ଯେଉଁ ବେନିମ୍ ଆପ୍ସ ଅଛି, ଆପଣଙ୍କ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ବହୁତ ବଢ଼ିଆ ଆପ୍। ଯଦି ଆପଣ ୟୁଟ୍ୟୁବ ମେକର, ଯଦି ଆପଣ ୟୁଟ୍ୟୁବର, ଯଦି ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଯଦି ଭଲ ଭଲ କଣ୍ଟେଣ୍ଟ ତିଆରି କରୁଛନ୍ତି, ଆପଣ ଯଦି ୟୁଟ୍ୟୁବରୁ, ଇନଷ୍ଟାଗ୍ରାମରୁ, ଫେସବୁକରୁ ମନି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭେନିମ୍ ଆପ୍ସ ଆପଣଙ୍କ ପାଇଁ ବେଟର। ବେଟର ତ କହିପାରିବିନି, କିନ୍ତୁ ଏଇ ଆପ୍ସ ମୋ ପାଇଁ ବେଟର। ମୁଁ ନିଜେ ଏଇ ଆପ୍ ୟୁଜ୍ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବେ, କାହିଁକି ନା ମୁଁ ଆଗକୁ ଏମିତି ଆହୁରି ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି। ଆପଣ ସେ କଣ୍ଟେଣ୍ଟ ଦେଖିକି କିଛି ଉପକୃତ ହେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।